अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଛୁ?
ରାଗିବି କାହିଁକି? ଭୁଲ କଲି, ଗାଳି ଶୁଣିଲି, ଏଥିରେ ରାଗିବାର କ'ଣ ଅଛି?
ଓ, ତାହେଲେ ଏଇ ଭୁଲ ପାଇଁ ଏତେ ଲମ୍ବା ରାଗ? ହେ ରାଗିଣୀ, ଭୁଲି ଯାନା ମା। ହୁଁ।
ନା, ମୁଁ କେବେ ବି ଭୁଲିବିନି।
ଯଦି ଦେବକୀ ଭୁଲ କରିଥାନ୍ତା, ତାହେଲେ ତାକୁ କ'ଣ ତୁ କ୍ଷମା କରିନଥାନ୍ତୁ? ହଁ, ମୁଁ ତ ମା ନୁହେଁ ନା, ମାଉସୀ, ସେଥିପାଇଁ ମୋ ଭୁଲ କ୍ଷମା ନାହିଁ, ଏଇଆ ନା? ଦେବକୀ ତ ନିଜର, ମୁଁ ତା ପର, ସେଥିପାଇଁ ମୋ ଭୁଲକୁ ତୁ ଭୁଲି ପାରିବୁନି। ଠିକ ଅଛି।
ପର ଭାବୁଥିଲେ ଫେକ୍ ସ୍ମାଇଲ୍ ଦେଇକି ହଉ ମାଉସୀ ଠିକ୍ ଅଛି ବୋଲି କହିସାରନ୍ତିଣି। ନିଜ ଲୋକଙ୍କ ଉପରେ ରାଗି ହୁଏ। And this is for your kind information and necessary action.
ଆଚ୍ଛା, ମୁଁ ତାହେଲେ ତୋ ନିଜର।
ଏମିତି କଥାରେ ମୁଁ ତରଳିବିନି। ତା ଛଡ଼ା ମୁଁ ଆପଣଙ୍କ ସାଙ୍ଗରେ କଥା ହେବିନି।
ହଉ, ଠିକ ଅଛି, କଥା ନ ହଉ, ମୁଁ ବି ତାହେଲେ ଏଇଠି ବସିକି ରହିବି। ସୂର୍ଯ୍ୟୋଦୟ ପୂର୍ବରୁ ଡଙ୍ଗା ଭସାଇବାର ଥିଲା, ମନ୍ଦିରରେ ପୂଜା କରିବାର ଥିଲା। ହେଲେ କିଛି କଥା ନାହିଁ, ତୁ ଯଦି ନ ଯିବୁ ମୁଁ ବି କୁଆଡ଼େ ଯିବିନି। ଯେଉଁ ପର୍ଯ୍ୟନ୍ତ ତୋ ରାଗ ଥଣ୍ଡା ନ ହେଇଛି, ତୋ ମନ ନ ତରଳିଛି, ଆଉ ଏ ମାଉସୀ ଉପରେ ଦୟା କରି ନ ବାହାରିଛୁ, ସେ ପର୍ଯ୍ୟନ୍ତ ମୁଁ ବି କୁଆଡ଼େ ଯିବିନି, ଏଇଠି ବସିକି ରହିବି।
ନାଇଁ ନାଇଁ, ଆପଣ ଯାଆନ୍ତୁ, ନହେଲେ ସମସ୍ତେ ଆପଣଙ୍କୁ ଭୁଲ ବୁଝିବେ।
ଭୁଲ ବୁଝନ୍ତୁ, ହେଲେ ତୁ ମୋ ସାଙ୍ଗରେ ନ ଯିବା ପର୍ଯ୍ୟନ୍ତ ମୁଁ ଏଇଠି ବସିକି ରହିବି। ଯିଏ ଯାହା ଭାବୁଛି ଭାବୁ।
ଓହୋ ମାଉସୀ, ଇଏ କି ପିଲାଳିଆମି କହିଲେ? ହଉ, ମୁଁ ପୂଜାକୁ ଯିବି, ଏଥର ଖୁସି ତ?
ବଡ଼ ଭାଉଜ, ତମେ ଏଇଠି ବସିଛ, ଚାଲ ଶୀଘ୍ର ଯିବ।
ନା ନା ରୁକ୍ମିଣୀ, ମୋର କୁଆଡ଼େ ଯିବାର ନାହିଁ। ଯେଉଁ ପର୍ଯ୍ୟନ୍ତ ମୋତେ ରାଗିଣୀ କ୍ଷମା ନ କରିଛି, ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି, ଏଇଠି ବସିକି ରହିବି। ଆଚ୍ଛା ରୁକ୍ମିଣୀ, ତମ ଆଖି କ'ଣ ହେଇଛି?
କେଜାଣି ଭାଉଜ, ଆଖିଟା ବହୁତ ଜୋରସେ ଖୁଞ୍ଚି ପକଉଛି ଆଉ ଦରଜ ବି ହେଇଛି। ମୋତେ ଲାଗୁଛି ଆଖି ଧରିବ ବୋଧେ।
ଗୋଟେ କାମ କର, ହଳଦୀ ପଟି ଆଖିରେ ଦିଅ, ଦେଖିବ ଆରାମ ଲାଗିବ। ଦେ ରାଗିଣୀକୁ ସେ ଶାଢ଼ୀଟା ଦେ। ଏଇଟା ନା ମୋର ଫେଭରେଟ୍ ଶାଢ଼ୀ। ମୁଁ ଚାହେଁ ମନ୍ଦିରକୁ ଗଲାବେଳେ ତୁ ଏଇ ଶାଢ଼ୀ ପିନ୍ଧିକି ଯିବୁ।
ମୁଁ ପୂଜାକୁ ଯିବାକୁ ହଁ କଲି, କିନ୍ତୁ ମୁଁ ଏ ଶାଢ଼ୀ ପିନ୍ଧିବିନି।
Ragini, please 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 ପିନ୍ଧ ନା, ପ୍ଲିଜ। ଦେଖ, ଶାଢ଼ୀଟା ପିନ୍ଧ ପ୍ଲିଜ ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।